2024 ସାଧାରଣ ନିର୍ବାଚନ ନିମନ୍ତେ ବିଜେଡିର ସଜବାଜ। କୋଦଳାରେ ହେଲା ୱାର୍ଡ କର୍ମୀ ସମ୍ମିଳନୀ। ଯୋଗଦେଲେ ହଜାର ହଜାର ସମର୍ଥକ ଆଉ ଅଞ୍ଚଳଟି ପାଲଟିଗଲା ଜନସମୁଦ୍ର। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମଗରଠାରେ ଆଜି ରବିବାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତରଫରୁ ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସାଧାରଣ ଲୋକେ କିପରି ଉପକୃତ ହୋଇଛନ୍ତି ଓ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ପୁରପଲ୍ଲୀଠାରୁ ସହର ଯାଏ ଦଳୀୟ କର୍ମୀମାନେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କର ସେବା କରିପାରିବେ, ଏ ନେଇ ଉପସ୍ଥିତ କର୍ମୀଙ୍କୁ ଅବଗତ କରାଇଥିଲେ ବିଧାୟିକା। ତାଛଡ଼ା ଆଗାମୀ ନିର୍ବାଚନ ନିମନ୍ତେ ଦଳକୁ ସୁଦୃଢ଼ କରି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ବିଧାୟିକା ଲତିକା ପ୍ରଧାନଙ୍କୁ ଟିକେଟ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ବିପୁଳ ଭୋଟରେ ଜିତାଇବା ପାଇଁ ସଂକଳ୍ପ କରିଥିଲେ କର୍ମୀ। ତାଛଡ଼ା ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, କୋଦଳା ଏନ୍ଏସିର ସମସ୍ତ ୱାର୍ଡ ସଭ୍ୟ ସାଙ୍ଗକୁ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବହୁ ପୁରୁଖା ନେତା ଓ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। Bureau report, A1 News Odia.